ନମସ୍କାର, ମମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏମିତି ତ ଚା ପିଇବା ପାଇଁ କୌଣସି ସେମିତି ଖାସ୍ ସିଜିନ୍ ଦରକାର ନାହିଁ। ସେ ଥଣ୍ଡା ଦିନ ହେଉ ବା ଗରମ ଦିନ ହେଉ, ଚା ହିଁ ଦରକାର ପଡ଼ିଥାଏ। କିନ୍ତୁ ଏବେ ତ ଶୀତ ଦିନ ଚାଲିଛି, ଆଉ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚା'ର ମଜା କିଛି ଅଲଗା ହେଇଥାଏ। ଏମିତି ତ ଚା ଘରେ ସମସ୍ତେ ବନାନ୍ତି, କିନ୍ତୁ ଯଦି ସଠିକ୍ ମାପରେ ଚା ବନା ନଯାଏ, ତାହେଲେ ଚା ସ୍ୱାଦ ଏକଦମ ଅଧା ଅଧୁରା ରହିଯାଏ। ତାହେଲେ ଏହି ପ୍ରୋସେସ୍ରେ ଗୋଟେ ଥର ଚା ବନାନ୍ତୁ, କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚା ବନେଇବା ପାଇଁ ଚାର ବର୍ତ୍ତନ ନେଇଯିବା। 2 କପ୍ ଚା ପାଇଁ ଆମେ 1.5 କପ୍ ପାଣି ଦେବା। ଦେଖନ୍ତୁ, 1.5 କପ୍ ପାଣି ଦେଇଦେବା ଆଉ 1 କପ୍ କ୍ଷୀର ଦେବା। ଚା ପାଇଁ ମସଲା ନା, ମସଲାରେ ଅଦା ଖଣ୍ଡେ ନେଇଯାଇଛେ, ତାକୁ ଚୋପା ସହିତ ନେବା ଆଉ ଚୋପାକୁ ବାହାର କରିବାନି। ଗୋଲମରିଚ ଚାରୋଟି ନେଇଯାଇଛି, ଗୁଜୁରାତି 2ଟି ଆଉ ଲବଙ୍ଗ ଚାରୋଟି ନେଇଯାଇଛି। ତାକୁ କ'ଣ କରିବା, ହେମଦସ୍ତାରେ ଭଲ ଭାବେ ତାକୁ କୁଟିଦେବା। ଦେଖନ୍ତୁ, ଏହିପରି ହେମଦସ୍ତାରେ ଦର ଦର ଖଣ୍ଡ କରି, ପୁରା ପାଲିସ୍ କରିବାନି, ଦର ଦର ଖଣ୍ଡ କରି ଭଲ ଭାବେ କୁଟିଦେବା। ଦେଖନ୍ତୁ, ଦର ଖଣ୍ଡ କରି ଏହିପରି ମୁଁ କୁଟି ଦେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ରେ ଯିବା। ଗ୍ୟାସ୍ ଉପରେ ପାଣି ଚଢ଼େଇ ଦେଇଛି। ଦେଖନ୍ତୁ, ପାଣି ଆମର ଫୁଟି ଆସିଛି। ତାପରେ ତେଜପତ୍ରଟିଏ ତାକୁ ଭାଙ୍ଗିକି ଦେଇଦେବା। ପାଣି ଆମର ଫୁଟି ଯାଇଛି। ଇଏ ଦେଖନ୍ତୁ, ଏଇ ମସଲାକୁ ଦେଇଦେବା। ମସଲାକୁ ଆମେ 1 ମିନିଟ୍ ତାକୁ ଭଲ କରି ଫୁଟିବାକୁ ଦେବା, ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। ଏବେ ଆମେ ଚା ପତି ଦେବାନି। ଇଏ ଭଲ କରି 1 ମିନିଟ୍ ଫୁଟି ସାରିଲା ପରେ ଆମେ ଚା ପତି ଦେବା। ଦେଖନ୍ତୁ, ଆମର 1 ମିନିଟ୍ ଫୁଟି ଯାଇଛି। ତାପରେ ଆମେ 2 କପ୍ ଚା ପାଇଁ ଦେଖନ୍ତୁ, ଏଇ ଛୋଟ ଚାମଚରେ 2 ଚାମଚ ଚା ପତି ଦେଇଦେବା। ତାକୁ ଆମେ କିଛି ସମୟ ଫୁଟିବାକୁ ଦେବା। ତାପରେ ଆମେ ଏଇ ଛୋଟ ଚାମଚରେ ମୁଁ 2 ଚାମଚ ଚିନି ଦେଇଛି, ଆପଣ ମିଠା ଅନୁସାରେ ଦେବେ। ଦେଖନ୍ତୁ, 2 ଚାମଚ ଚିନି ଦେଇଦେଇଛି। ତାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 1 ମିନିଟ୍ ପୁଣି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଇଏ 1 ମିନିଟ୍ ହେଲା ଫୁଟି ଯାଇଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆମେ କ୍ଷୀର ଦେଇଦେବା। ଆମେ 2 କପ୍ ଚା ପାଇଁ 1.5 କପ୍ ପାଣି ଦେଇଛି ଆଉ 1 କପ୍ ଦେଖନ୍ତୁ କ୍ଷୀର ଦେଇଦେଇଛି। ମୁଁ ଅଧ କପ୍ ପାଣି ଏକ୍ସଟ୍ରା ଦେଇଛି, କିନ୍ତୁ ସେ ପାଣି ଆମର ଶୁଖିଯିବ, ଭଲ ଭାବେ ଫୁଟେଇବା ଚା, ସେଥିପାଇଁ ଆମେ ତାକୁ ମୁଁ ଏକ୍ସଟ୍ରା ଅଧ କପ୍ ପାଣି ଦେଇଥିଲି। ତାପରେ ଦେଖନ୍ତୁ, ଇଏ ଦେଲା ପରେ ଆମେ ଭଲକି ତାକୁ ଫୁଟେଇ ଦେବା ହାଇ ଫ୍ଲେମ୍ରେ। ଦେଖନ୍ତୁ, ଆମେ ହାଇ ଫ୍ଲେମ୍ କରି ଚାଟା ଭଲ ଭାବେ ଫୁଟେଇ ଦେଇଛେ। ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ କିଛି ସମୟ ଭଲ ଭାବେ ଫୁଟେଇବା। ଦେଖନ୍ତୁ, କିଛି ସମୟ ଫୁଟି ସାରିଲା ପରେ ଆମର ଚାହାଟା ଏହିପରି ସର ଦେଖ ବସିଯାଇଛି, ଏହିପରି ସର ବସିଗଲା। ତାପରେ ଆମର ଠିକ୍ଠାକ୍ ଆମର ଚା ତିଆରି ହେଇ ରେଡ଼ି ହେଇଗଲା। ଦେଖନ୍ତୁ, ପରଫେକ୍ଟ ବନିଗଲା ଚା ଆମର। ତାପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ତାପରେ ତାକୁ ଆମେ ଛାଣିଦେବା। ଦେଖନ୍ତୁ, ଆମେ ଭଲ ଭାବେ ତାକୁ ଛାଣିଦେବା। ଏବେ ରେଡ଼ି ହେଇଗଲା ଚା। ଆପଣମାନେ ନିଶ୍ଚୟ ବନାନ୍ତୁ ଏହି ଉପାୟରେ, ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।